ଧବଳ ମୋତେ ଫୋନ କଲେ, କହିଲେ ସଲିଲ ଟିକେ ଆସିବ, ମୋର ଆକ୍ଚୁଆଲି ଟିକେ କାମ ବି ଥିଲା, ଟିକେ ବାହାରକୁ ଯିବାର ଥିଲା। ମୁଁ କହିଲି ନାଇଁ ନନା, ଟିକେ କାମ ଥିଲା। କହିଲେ ତୁ କିସ, ତୁ ଏଠି ବାହା ହେଇଥିଲୁ ପରା? ମୋର ମନେ ପଡ଼ିଗଲା ମୁଁ ବାହା ହେଇଛି। ଥରେ ମୁଁ ତିନିଥର ବାହା ହେଇଛି, ତିନିଥର ମାନେ ଜଣକୁ, କାରଣ ଥରେ ସେଇ ରେଜିଷ୍ଟରରେ ଲେଖାଗଲା, ତାପରେ ହୁମ ହେଲା, ତାପରେ ମାଙ୍କ ସାମ୍ନାରେ ବାହାଘର ହେଲା। ମୁଁ ତେଣୁ ସବୁବେଳେ ମାକୁ ଡରେ। ମୁଁ କହିଲି ମା ସେଠି ମା ଅଛି, ସେ ଘରେ ସ୍ତ୍ରୀ କହିବ ତିନିଥର ବାହା ହେଇଛି, ତମେ ମାକୁ କହିଦେବି, ଯାହା କମ୍ପ୍ଲେନ୍ ଅଛି ମାକୁ ଜଣେଇଦେବି। ତେଣୁ ବହୁତ ଦିନର ଇଚ୍ଛା ଥିଲା ମାଙ୍କ ସାମ୍ନାରେ ଗୋଟେ କିସ କରିବି, ଯେ ଗୋଟେ ପରଫର୍ମାନ୍ସ କରି ମା ଭାବୁଥିବେ ଇଏ କି ଆକ୍ଟିଂ କରୁଛି, କୁଆଡ଼େ ଭୁବନେଶ୍ୱରରେ ନାଚୁଛୁ, ଏଠି କାହିଁକି ମୋର ଆଗରେ କିଛି କରିଦେନି ବୋଲି ମା ଆଜି ଦେଇଦେଲା ସୁଯୋଗ ଆଜି ମତେ। ମା ସାମ୍ନାରେ ମୁଁ ଆଜି କିଛିଟା ଚେଷ୍ଟା କରି ଆପଣମାନଙ୍କୁ ହସେଇବା ପାଇଁ। ସେଇଟା ଆଉ ଗୋଟେ କଥା ଯେ ମାକୁ ସୁନାବେଶରେ ଦେଖିବା ପାଇଁ ଭାରି ଇଚ୍ଛା ହଉଛି। ତେଣୁ ଆଗାମୀ ଦିନରେ ସୁନାବେଶ ପାଇଁ ମାର ଯେକୌଣସି ସାହାଯ୍ୟ, ଶାରୀରିକ ସାହାଯ୍ୟ ଯେତେବେଳେ ଖୋଜିବେ, ମୁଁ ଧବଳନାକୁ ବି କହିକି ଯାଉଛି, ଯେତେବେଳେ ଖୋଜିବେ ମୁଁ ଆସି ପହଞ୍ଚିବି। ମାକୁ ସୁନାବେଶରେ ଦେଖିବା ପାଇଁ ଇଚ୍ଛା ହଉଛି ଭାରି। ତେଣୁ ଗୋଟେ ତାତିଲା ତାଳି ତ ସବୁ ଚୁପଚାପ କିସ ମୟୂରଭଞ୍ଜ ବଙ୍ଗଳା। ଥରେ ଗୋଟେ ଭାଇବ୍ରେଟ ମୋଡରେ ଅଛି, ନିଜ ଲୋକ ସାମ୍ନାରେ ଆଜ୍ଞା ପରଫର୍ମ କରିବା ଭାରି କଷ୍ଟ। ବାହାର ଲୋକ ଆଜ୍ଞା କରିଦେବେ, ଏଠି ଲାଜ ଲାଗୁଛି ଗୋଟେ। ଥରେ ଗୋଟେ ସ୍କୁଲରେ, ମୁଁ ଆଗରୁ କହିଦଉଛି, ଟିକେ କମେଡି କରୁ କରୁ ଟିକେ କମର୍ସିଆଲ କଥା ବି କହିଦେବି, ତେଣୁ ଆପଣମାନେ କେହି ଖରାପ ଭାବିବେନି। ଥରେ ଗୋଟେ ସ୍କୁଲରେ ସାର୍ କହିଲେ, ଏବେ ଗୋଟେ କାମ କର ନା ଛୁଆମାନେ, ତମେ ଘରୁ ABCD ଶିଖିକି ଆସ। ଦେଇକି ଗୋଟେ ଛୁଆ କହିଲା, କେନେ ସାର୍, ଆମେ ଘରୁ କେନେ ଶିଖିକି ଆସିବୁ, ଆପଣ କେନେ ଶିଖେଇବେନି? କହିଲା ନାଇଁ, ତୁ ଶିଖିକି ଆଏ ଘରୁ। ସେ ବାବା ବାଳୁଙ୍ଗା ଛୁଆଟା, ତାର ନାଁ ଭେଲକା। ଭେଲକା କହିଲା, ନାଇଁ ସାର୍, ଆପଣ କେନେ ଶିଖେଇବେନି? ଆଉ ଭେଲକା କିସ କରେ ନା, ସବୁଦିନ ସ୍କୁଲ ଡେରିରେ ଆସେ। ଏଇ ସାର୍ କହିଲେ, କେନେ ବେ ସ୍କୁଲ ଡେରିରେ ଆସେ? କହିଲା, କି କରିବି ସାର୍, ଘରୁ ବାହାରିଲା ବେଳକୁ ତ ଗୋଟେ ସାଇନବୋର୍ଡ ଦେଖେ, ସ୍କୁଲ ଏରିଆ ଗୋ ସ୍ଲୋ, ମୁଁ ଧୀରେ ଧୀରେ ଚାଲେ, ଆଉ ଆସ୍ତେ ଆସ୍ତେ ଡେରି ହେଇଯାଏ। ଆଉ ଏଇ ସାର୍ କହିଲେ, ତୁ ଶୁଣ, ଗୋଟେ କାମ କରିବୁ, ଘରୁ ଶିଖିକି ଆସିବୁ। ସେ କିସ କଲା, ଘରୁ ସମସ୍ତେ ଶିଖିକି ଆସିଲେ। ତା ପରଦିନ ସ୍କୁଲରେ ସାର୍ ପଚାରିଲେ ଜଣ ଜଣ, କହିଲେ ABCD କୁହ। ଗୋଟେ ପିଲାଟା କହୁଛି, ABCD F G I J K L M N O P Q R S T U V W X Y Z। Sir ଚମକି ଗଲେ, କହିଲେ ତୁ ଏମିତି କଲେ କଣ କହିଲା, ମୋର ବାପା ଆଜ୍ଞା ବିରୋଧୀ ଦଳ ନେତା, ମତେ ଏମିତି ଶିଖେଇଛନ୍ତି। ସେଟା ଆଉ ଜଣ କହିଲେ, ତୁ ABCD କହନା। ସେ କହିଲା A ABCD A A ABCD A। Sir କହିଲେ, ତୁ ଏମିତି କଲେ କହୁଛୁ ABCD? କହିଲା, ମୋର ବାପା ଆଜ୍ଞା ଟ୍ରେନରେ ସିଝା ଅଣ୍ଡା ବିକନ୍ତି, ଏ କହିଲେ ଏମିତି ଶିଖିନି। ଏ ଆଉ ଜଣେ କହିଲେ, ତୁ ABCD କହନା। ସେ କହିଲା ABCD F G X Y Z। Sir ଚମକି ଗଲେ, କହିଲେ ମଝିରେ ଢେରଗା ଥିଲା, ଏବେ କଣ ଗଲା ABCD F G X Y Z? କହିଲା, ମୋର ବାପା ଆଜ୍ଞା ଟ୍ରାଫିକ ପୁଲିସ, ଯୋଉଟା ଜାମ୍ ଥିଲା ଅଟକେଇ ଦେଲି, ଯୋଉଟା କ୍ଲିୟର ଥିଲା ସେଟା ଛାଡ଼ିଦେଲି। ମାଇ ଏନୋଫିଲିସ୍ ମଶା କାମୁଡ଼ିଲା। ଆଜ୍ଞା, କେମିତି ଜାଣିବା ମାଇ ଏନୋଫିଲିସ୍ ମଶା ବୋଲି? ଯୋଉ ମଶାଟା କାମୁଡ଼ିଲା ବେଳେ ଅନେଇ ଦେବେ, ଯଦି ନାଜେଇଗଲା ଜାଣିବେ ସେଟା ମାଇ ଏନୋଫିଲିସ୍ ମଶା। ଗୋଟେ ଆଜ୍ଞା ଜଣେ ଗୋଟେ PMRI loan ନେଇକିରି ଗୋଟେ କୁକୁଡ଼ା ଫାର୍ମ କରିଥିଲା ଆଜ୍ଞା। ଯୋଉ ବିଧବା କୁକୁଡ଼ା ମିଳିତାନି, ଧଳା କୁକୁଡ଼ା, ସେ ବିଧବା କୁକୁଡ଼ା। ସେଠୁ କିନ୍ତୁ କୁକୁଡ଼ା ଫାର୍ମ କରିଛି, ତା କୁକୁଡ଼ା ଫାର୍ମ ଜମା ଚାଲିଲାନି। ମୋର ବହୁତ ଟେନସନ ହେଇଗଲା। କହିଲା, କି କରିବି, ବ୍ୟାଙ୍କ ଲୋନ କେମିତି ନେବି? ପୁଲିସ ବାଲା ଆସିକି କହିଲେ, ତୁ ବ୍ୟାଙ୍କ ବାଲା କରିଛୁ, ତୋତେ ବାନ୍ଧି ନେବେ, ପଇସା ଶୀଘ୍ର ସୁଝ। କହିଲା, କୁକୁଡ଼ା ଅଣ୍ଡା ଦେଇଥିଲି, କଣ ସୁଝିବି ପଇସା? କହିଲା, ନାଇଁ ନାଇଁ, ତୁ ଶୀଘ୍ର ସୁଝ, ନହେଲେ ହଇରାଣ ହବୁ। ସେଠୁ ଗୋଟେ ଖଣ୍ଡା ଆଣିଲା, ସବୁ କୁକୁଡ଼ାକୁ କହିଲା, କାଲିଠୁ ଦୁଇ ଦୁଇଟା କିରି ଯେ ଅଣ୍ଡା ନାଇଁ ଦେବ, ତାକୁ ହାଣିକି ଟିକ ଟିକ କରି ମାରିବି। ସେଠୁ କୁକୁଡ଼ା ଡରିଗଲେ, କହିଲେ ମଲା ମଣିଷ ଦୁଇ ଦୁଇଟା କିରି ଅଣ୍ଡା ନ ଦେଲେ ଇଏ ମାରିଦେବ କହୁଛି। ତା ପରଦିନ କୁକୁଡ଼ା ଭାଡ଼ି ସାମନେ ଠିଆ ହେଲା ଖଣ୍ଡା ଧରିକି। ଏଇ ଗୋଟେ ଗୋଟେ କୁକୁଡ଼ା ବାହାରିଲା, କହ କହ କହ, ଦୁଇଟା ଅଣ୍ଡା ଦେଇଦେଲା। ଆଉ ଗୋଟେ କୁକୁଡ଼ା ବାହାରିଲା, କହ କହ କହ, ଦୁଇଟା ଅଣ୍ଡା ଦେଇଦେଲା। ଆଉ ଗୋଟେ କୁକୁଡ଼ା ବାହାରିଲା, କହ କହ କହ, ଦୁଇଟା ଅଣ୍ଡା ଦେଇଦେଲା। ଲାଷ୍ଟକୁ ଗୋଟେ କୁକୁଡ଼ା ବାହାରୁଛି ଡରି ଡରିକି ଗୋଟେ ଅଣ୍ଡା ଧରିକି। ହେଲା ମାଲିକ କହିଲା, ତୁ ବେଶୀ ଚାଲାକ କିରେ, ସବୁ କୁକୁଡ଼ା ଦୁଇ ଦୁଇଟା କିରି ଅଣ୍ଡା ଦେଲେ, ତୁ କିସ ଗୋଟେ ଅଣ୍ଡା ଦଉଛୁ? ତୁ ବେଶୀ ଚାଲାକ, ତୋତେ ଆଗରେ ମାରିବି। ସେଠୁ କୁକୁଡ଼ାଟା କହିଲା, ଆଜ୍ଞା ମତେ ମାରୁନ କି ନା କେନେ ଦେଇପାରିବୁନି? କହିଲା, ମୁଁ ଆଜ୍ଞା ଗୋଟେ ଗଞ୍ଜାଟା ବହୁତ ଡରି ମରିକି ଗୋଟେ ଦେଇଛି ଆଜ୍ଞା। ଗୋଟେ ଆଜିକାଲି ଦେଖିଥିବେ ସେଇ ବଡି ସ୍ପ୍ରେ ବାହାରିଛି। ବେଲକା ଦିନ ବଡି ସ୍ପ୍ରେ ଗୋଟେ କିଣି ଦେଇଛି। ଯାଇକି ଦୋକାନ କହୁଛି, ବଡି ସ୍ପ୍ରେଟା ଫେରେଇ ନିଅ। କି କଥା, ବଡି ସ୍ପ୍ରେଟା କେନେ ଫେରେଇବୁ? କହିଲା, ନା ନାଇଁ, ତୁମେ ଆଡଭର୍ଟାଇଜମେଣ୍ଟ ଦେଖଉଛ ଗୋଟେ ହଉଛି ଗୋଟେ, ତମେ ବଡି ସ୍ପ୍ରେ ନେଇଯାଅ। ନା, କି ଅସୁବିଧା ହେଲା? ନା, ଆଡଭର୍ଟାଇଜମେଣ୍ଟ ଦେଖଉଛ, ଏଇ ବଡି ସ୍ପ୍ରେଟା ଲଗେଇଲେ ଝିଅମାନେ ଘେରିଯିବେ, ଦେଖିଲା ବେଳକୁ ବୁଢୀଟା ଆସିକି ସବୁ ଘେରିଲା, ମତେ ଟେନସନ ହେଇଗଲା ପୁରା। ସେ ଦୋକାନୀ କହିଲା, ଦେଖାଲା ବଡି ସ୍ପ୍ରେଟା ଦେଖିଲା, କହିଲା, ଯଦି ଏକ୍ସପାଇରି ଡେଟ୍ ବଡି ସ୍ପ୍ରେ ନବୁ ତ ଝିଅମାନେ ଛାଡ଼ିକି ବୁଢ଼ୀମାନେ ନିହାତି ଘେରିବେ ନା। ଯାଉ, ଖୁସି ଲାଗୁଛି, ଆସିଲେ ଭଲ ହେଲା। ମୋର ଗୋଟେ ବହୁତ କ୍ଲିକ୍ ଆଇଟମ, ବହୁତ ସମସ୍ତେ ଶୁଣିଥିବେ, ଯଦି ବି କିଛି ଲୋକ ନ ଶୁଣିଥିବେ ସେଇମାନଙ୍କ ପାଇଁ କହିଦଉଛି। ଗୋଟେ କେରି କେରି ସୁନା ତୁମ ଗାଇବା। ଥରେ ଆଉ ଗୋଟେ ମୁଁ ପୁରୀରେ ଗୋଟେ ଚାଲିଥାଏ ସୁଟିଂ, ଗୋଟେ ଆମେରିକାନ ଲୋକ ଦେଖାହେଲା, ତାର ସାଙ୍ଗରେ ଗୋଟେ ଓଡ଼ିଆ ଲୋକ ଥିଲା। ସେ କହିଲା ଯେ ସଲିଲ ବାବୁ, ଗୋଟେ ଓଡ଼ିଆ ଗୀତ ଶିଖେଇ ଦଉ। ମୁଁ ତାକୁ ଗୋଟେ ଗୀତ ଶିଖେଇଦେଲି। ଗୀତଟା ହେଲା, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ ସବୁ ଅନୁକୂଳ ହୁଏ ଶୁଭ। ରହିଯା ବାସନ୍ତୀ ଶୀତ ରାତି ପୁରା ମାଡ଼ି ଯାଉଛି। ଗୋଟେ ତାଳି ହଉ ମୋ ଭାଇ ତବଲା ଭାଇ ପାଇଁ। ଗୋଟେ ବଜା। ସେ ଗୀତଟା ଆମେରିକାନ ଲୋକଟା ଗାଉଛି, ଆମେରିକାର ଫରେନରଟା। One, two, three, start. One, two. ଧନ୍ୟବାଦ। ଆହୁରି ବହୁତ କଳାକାର ଅଛନ୍ତି, ତେଣୁ ସମସ୍ତଙ୍କୁ ଆମେ ତ ଭାଇ ଆଜୀବନ ସଭ୍ୟ, ଯେତେବେଳେ ନାହିଁ ସେତେବେଳେ ଆସିପାରିବୁ। ଅନ୍ୟ କଳାକାରମାନଙ୍କୁ ବି ସୁଯୋଗ ଦେବା, ସେମାନେ ବି ଆସିକି ପରଫର୍ମ କରିବେ ମାଙ୍କ ସାମ୍ନାରେ। ତେଣୁ ସମସ୍ତଙ୍କ ପାଇଁ ଗୋଟେ ତାଳି ହଉ, ଆଉ ଖିଚିଂ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି ପାଇଁ ଗୋଟେ ତାଳି ହଉ। ଜୟ ମା କିଚକେଶ୍ୱରୀ।